Friends, welcome back to my another vlogs. ତ ବର୍ତ୍ତମାନ ଆଜି ଆମେ ଯାଉଛୁ କେଉଁଝରରେ ଥିବା ଗୋଟିଏ ନୂଆ ଜାଗାକୁ, ଯେଉଁଟାକି ନଦୀ କୂଳଟା, କିନ୍ତୁ ଦେଖିବା ପାଇଁ ଭ୍ୟୁ ବହୁତ ସୁନ୍ଦର ଅଛି ପିକନିକ୍ ସ୍ପଟ୍ କରିବାକୁ ଗଲେ। ତ କେଉଁଝରରୁ ପାଖାପାଖି 50 କିଲୋମିଟର ଭିତରେ ରହିବ। ପ୍ଲେସ୍ କେମିତି ଅଛି ଆଜି ସେ ବିଷୟରେ ଆମେ ଦେଖିବା। ରାସ୍ତା ବି ଯିବା ବେଳକୁ ବହୁତ ବଢ଼ିଆ ବଢ଼ିଆ ରାସ୍ତା ଅଛି, ପାହାଡ଼ ଦେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବନିକି ରୁହନ୍ତୁ, ଆଉ କିଛି ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଆଜି। ଆଉ କିଛି ଭଲ ଲୋକେସନ୍ ଥିଲା, ଯେମିତିକି ଦେଖିପାରୁଥିବେ ସବୁ କଲରଫୁଲ୍ ରହୁଛି ଟିକେ ନେଚର୍, ସେଥିପାଇଁ ଟିକେ ଏଠି ଆମେ ଅଟକି ଯାଇଥିଲୁ। ତାପରେ ଆଗକୁ ବଢ଼ିବା ଆଉ। ତ ଏ ହେଉଛି ସେ ପ୍ଲେସ୍ ଯାହାର ନାଁ ପାହାଡ଼ି। ଏହାର ନାମ ଏମିତି ପଡ଼ିବାର କାରଣ ଏହାର ଏଇ ନଦୀ କୂଳରେ ଲାଗି ରହିଥିବା ପାହାଡ଼, ଯାହାକି ପାଚେରୀ ପରି ଛିଡ଼ା ହୋଇଛି। ଏହାର ଏଇ ସୁନ୍ଦରତା ଲୋକମାନଙ୍କୁ ବେଶ ଆକର୍ଷିତ କରିଥାଏ ପ୍ରତ୍ୟେକ ସିଜନରେ ପିକନିକ୍ କରିବା ପାଇଁ। ଏହା ଦେଖିବାକୁ ଯେତିକି ସୁନ୍ଦର, ଏହାଠାରୁ ବହୁତ ସୁନ୍ଦର ସୁନ୍ଦର ମୋମେଣ୍ଟ ଆପଣମାନେ କ୍ୟାପଚର୍ କରିପାରିବେ ଯଦି ଏଠାକୁ ପିକନିକ୍ କରିବା ପାଇଁ କି ବୁଲିବା ପାଇଁ ଆସୁଛନ୍ତି। ଏଠାରେ ବୋହି ଯାଉଥିବା ଝରଣାର ସ୍ୱର ମନକୁ ବେଶ ଚଞ୍ଚଳ କରିଦିଏ। ଯେହେତୁ ଏ ଏକ ଅନଏକ୍ସପ୍ଲୋର ଜାଗା, ସେଥିପାଇଁ ଏଠାରେ ଏତେ କ୍ରାଉଡ଼ ଆପଣ ପାଇବେନି। ପୁରା ଫାଙ୍କା ଫାଙ୍କା ସ୍ପେସ୍, ପୁରା ଖାଲି। ଏଇ ପ୍ଲେସ୍ରେ ଆରାମସେ ଆସିକି ଫୁଲ୍ ଏନ୍ଜୟ କରିକି ଯାଇପାରିବେ। ତ ଏଠାରେ କରିବା ପାଇଁ ବହୁତ କିଛି ଅଛି, ଯେମିତିକି ଏ ପାଣିରେ ଆପଣ ଗାଧୋଇ ପାରିବେ, ମାଛ ଧରିପାରିବେ, ତା ସହିତ କିଛି ଏକ୍ସାଇଟମେଣ୍ଟ ଜିନିଷ ବି କରିପାରିବେ, ଯେମିତିକି ଆମେ କଲୁ, ଯେଉଁଟା ଆପଣ ଦେଖିପାରିବେ ଭିଡ଼ିଓର ଆଗରେ। କିଛି ଗୋଟେ ନୂଆ ଟ୍ରାଏ କରୁଥିଲୁ, ତାପରେ ପିକ୍ଚର ସବୁ କ୍ଲିକ୍ କଲୁ, ତାପରେ ଏ ଜାଗାରୁ ଆମେ ବିଦାୟ ନେଲୁ। ଆପଣ ବି ଦେଖନ୍ତୁ ଏ ଲୋକେସନ୍ ଆପଣଙ୍କୁ କେମିତି ଲାଗିଲା, ସେଇ ହିସାବରେ ଆସିବେ କି ନ ଆସିବେ ଆପଣଙ୍କ ଇଚ୍ଛା। ଗୋଟେ ଭଲ ପ୍ଲେସ୍ ଥିଲା ଯେହେତୁ ମୁଁ ଆପଣମାନଙ୍କୁ ଯେତିକିଟା ସମ୍ଭବ ଦେଖାଇବା ପାଇଁ ଚେଷ୍ଟା କଲି। ତ ଭିଡ଼ିଓରେ ଯଦି ଏନ୍ଜୟ କରିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ ଏମିତି ନୂଆ ନୂଆ ଲୋକେସନ୍କୁ ଯାଇକି ନୂଆ ନୂଆ ପ୍ଲେସ୍ରେ।